ଲମ୍ବା ସମିଆ ଧରିକରି ଲକଡାଉନ ସଟଡାଉନର ପ୍ରଭାବ ଅଳ୍ପେ ବହୁତେ ସମକର ଉପରେ ପଡ଼ିଛେ। ଧନୀ ଗରିବ, ବେପାରୀ, ମଧ୍ୟବିତ୍ତ ପରିବାର, ଚାଷୀ, ଶ୍ରମିକ ସମକର ଆର୍ଥିକ ସ୍ଥିତି ଉପରେ ଅତ୍ୟଧିକ ପ୍ରଭାବ ପଡ଼ିଛେ। ବେଶୀ ପରିମାଣରେ ଇତାର ପ୍ରଭାବ ପରିଲକ୍ଷିତ ହେଉଛେ ଆମର ଅନ୍ନଦାତା ଚାଷୀମାନଙ୍କର ଉପରେ। ଆଏଜ୍ ଆମେ ଝାରସୁଗୁଡ଼ା ଜିଲ୍ଲାର କରୋନା କଟକଣା ଥି ଚାଷ ଆର୍ ଚାଷୀର ହାଲଚାଲ ଜାନବାର ଲାଗି ଚେଷ୍ଟା କରିଥିଲୁ। ଇ ଜିଲ୍ଲାର ପରମାନପୁର ପଞ୍ଚାୟତ ସିରିଆପାଲି ଗାଁକେ ଯାଇକରି ସିଧାସଳଖ ଚାଷ ଜମିନର ସ୍ଥିତି ପରଖିଥିଲୁ। ଆଉ ଆମର ଅନ୍ନଦାତା ଚାଷୀନୁ ବୁଝିଥିଲୁ କରୋନା ମହାମାରୀ ସମିଆଥି ସେମାନେ ଚାଷବାସ କରବାର୍ ବେଲେ କେନ୍ ପ୍ରକାର ଅସୁବିଧା ମାନେ ସାମ୍ନା କରୁଛନ୍। ବିଭିନ୍ନ ପ୍ରକାର ଅସୁବିଧାର ସମ୍ପର୍କ ଥି ସେମାନେ ନିଜର ମତମାନେ ରଖିଛନ୍। ଆସୁନ୍ ସୁନମା କାଣା କହୁଛନ୍ ଝାରସୁଗୁଡ଼ା ଜିଲ୍ଲାର ପରମାନପୁର ପଞ୍ଚାୟତ
ପ୍ରଦୀପ ରଣା ଆଜ୍ଞା।
ଆଜ୍ଞା।
ପ୍ରଦୀପ ରଣା।
ସିରିଆପାଲି ଗାଁର ଚାଷୀ ଭାଇମାନେ।
ଆଚ୍ଛା, ଆପଣ ଚାଷ କରୁଥିଲେ, ଆଗେ ସିଜନରେ କରୁଥିଲେ, ସେତେବେଳେ ଲକଡାଉନ ନେଇଥାଇ।
ଆଜ୍ଞା।
ଏଛିନି ଲକଡାଉନ ଯେନ୍ ଅଛେ, 4 ମାସ ହେଲା ଲକଡାଉନ ଚାଲିଛେ, ଆପଣ କେନ୍ ପ୍ରକାର ଚାଷବାସରେ କେନ୍ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍? ଅସୁବିଧା କିଛି ଫେସ୍ କରୁଛନ୍?
ହଁ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହଉଛେ।
କାଣା କାଣା ଟାଇପ୍ର ପ୍ରୋବ୍ଲେମ୍ ହଉଛେ?
ପହିଲା ଦେଖନ୍ତୁ, ଆମକୁ ଯିବାର ଆବାରକେ ବହୁତ ଅସୁବିଧା ହଉଛି ଟିକେ। ଇଏ ଲକଡାଉନ ପିରିୟଡ଼ ଲାଗି ଚାଷୀଙ୍କୁ ସରକାର ସୁବିଧା ଦେଇଛେ, ହେଲେ ଫେର୍ ବି ଟିକେ ହେତ୍କି ସୁବିଧା ହେଇ ନି ପାରବାର୍, ଯେନ୍ଟାକି ଆମକୁ ଗଲା ହେଲା ବେଲେ ଅସୁବିଧା ହଉଛେ। ତାରପରେ ଆମର ଯେନ୍ ଚାଷର ଦର ଦାମଟା ଟିକେ ଠିକ୍ ହିସାବରେ ପାଇ ନି ପାରବାର୍। ଆମକୁ ଲେବରଙ୍କୁ ଖାସ୍ କରି ଟିକେ ବେଶୀ ଡବଲ ରେଟ୍ ମାଗୁଛନ୍ ବୋଲେ ଆମର ମାନେ ଇନକମ୍ ହିସାବରେ ହେଇ ନି ପାରବାର୍। ଯେନ୍ଟାକି ଆମେ ଯଦି ଏଖେନ୍ କିଛି ଯେନ୍ ଜହ୍ନି ପରିବା ଇତ୍ୟାଦି ବାହାରୁଛେ, ହେଲେ ସେଟା ତାର ସଠିକ୍ ମୂଲ୍ୟ ପାଇ ନି ପାରବାର୍। ଆଉ 50 ଟଙ୍କା 80 ଟଙ୍କା ବୋଇଲା ବେଲେ ଲୋକ ହାତେ ପଇସା ନାଇଁ ବୋଲେ ସେ ନେମାର୍କେ କଧରୁଛନ୍। ପନିପରିବା ନେଇକି ଫେର୍ ବିକି ଆଣିଲା ବେଲେ ସେଟା ଫେର୍ ଘରକେ ଘୁଚି ଆନବାକେ ପଡୁଛେ। ସେ ଆମକୁ ଫିକିବାର୍କେ ପଡୁଛେ ସେଟା। ଆଉ ରେଟ୍ ତ ଆଜ୍ଞା ସବୁ ଡବଲ୍ କରିକେ ପଡୁଛେ। ଯେତେବେଳେ ଲେବର ଲାଗୁଛନ୍, ସେମାନେ 200 ଜାଗାରେ 400 କହୁଛନ୍, ଆଉ 400 ନେଲେ ନି ବାହାର ବୋଲଛନ୍। ଇଆଡ଼େ ଯେ ପାନି ବି ଟିକେ ମଝିରେ ଅସୁବିଧା ହଉଛେ। ଯେନ୍ ଟିକେ ପନିପରିବା କରୁଛେ, ପାନି ବି ଆସିକିରି ସେଟା ନଷ୍ଟ ହେଇଯାଉଛେ। ଆମକୁ ଯେନ୍ ପଲିଥିନ୍ ପତର ସବୁ ଏତେ ସୁବିଧା ହେଇ ନି ପାରବାର୍। ଆଉ ଟିକେ ସରକାର ବି ଯଦି ଆମର ଟିକେ ରେଟ୍ ଫେଟ୍ ସେ ଠିକ୍ କଲେ ଆଉ ଟିକେ ବଢ଼ିଆ ହେତା।
ଆପଣ କେତେ ଏକର ଚାଷ କରୁଛନ୍ ଆଜ୍ଞା?
ଆମର ଆଜ୍ଞା 2.5 ଏକର ପାଖାପାଖି ଚାଷ କରୁଛୁ।
ଛୋଟ ଚାଷୀ?
ହଁ, ଛୋଟ ଚାଷୀ ଆମେ।
ଠିକ୍ ଅଛି।